ଏହି ରଜ ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କର ବଡ଼ ବଡ଼ ସିନେମା। ଏଥର ଜମିବ ରଜ ବଜାର। ସିଦ୍ଧାନ୍ତ ମହାପାତ୍ର, ବାବୁଶାନ ଏବଂ ଅନୁଭବଙ୍କର ସିନେମା ଦେଖିବେ ଏବେ ହଲ୍ରେ। ଆସନ୍ତାକାଲି ଜୁନ୍ 12 ତାରିଖରେ ସାରା ଓଡ଼ିଶାରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି ଏଲିନା ବାବୁଶାନଙ୍କ ଅଭିନୀତ ସିନେମା ପାୱାର, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ସରପଞ୍ଚ ହେବା ପାଇଁ କେମିତି ପାୱାର ଦେଖାଇ ଗାଁର ଭଲ ପାଇଁ ଲଢ଼ୁଛନ୍ତି, ତାରି ଉପରେ ରହିଛି ଏହାର କାହାଣୀ। ତାହେଲେ କାଲି ଜୁନ୍ 12 ତାରିଖରେ ନିଶ୍ଚିତ ଭାବରେ ଦେଖିବାକୁ ଯାଆନ୍ତୁ ସିନେମା ପାୱାର। ସେହିପରି ସୁପରଷ୍ଟାର ଅନୁଭବଙ୍କର ସିନେମା କୁହୁଡ଼ି ମଧ୍ୟ ଏହି ଜୁନ୍ 14 ତାରିଖରେ ସାରା ଓଡ଼ିଶାରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ କି ପ୍ରଥମ ଥର ପାଇଁ ତାଙ୍କୁ ଏକ ଆଡ଼ଭୋକେଟ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ତାଙ୍କ ସହ ସୁପ୍ରିୟା, ପ୍ରକୃତି ମିଶ୍ର, ଦୀପାନ୍ବିତ, କୁନା ତ୍ରିପାଠୀ ପ୍ରମୁଖ ଅଭିନୟ କରିଛନ୍ତି। ଅଜୟ ପାଢ଼ୀ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ଆଡ଼ଭୋକେଟ୍ ହେଇ ଅନ୍ୟାୟ ବିରୁଦ୍ଧରେ ଲଢ଼ି ସତ୍ୟକୁ ସାମ୍ନା କରିବାକୁ କିପରି ଚେଷ୍ଟା କରୁଛନ୍ତି, ତାରି ଉପରେ ସିନେମାର କାହାଣୀ ଆଧାରିତ ହେଇଛି, ଯାହାକି ଏହି ଜୁନ୍ 14 ତାରିଖରେ ରିଲିଜ୍ ହେବାକୁ।